Hi friend, Jay Jagannath, I love you. Welcome my YouTube channel Sumita Santosh Odia blog. ଚାଲନ୍ତୁ ଫ୍ରେଣ୍ଡ ମାନେ, ସକାଳୁ ସକାଳୁ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲ୍ ଦେଖୁଥାନ୍ତି, ଆପଣ ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ତ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏବେ ଟାଇମ୍ ହେଇଗଲାଣି 7:30। ମୋର ଅଲରେଡ଼ି ସକାଳ ସବୁ କାମ ସରିଗଲାଣି, ଗାଧେଇକି ମୋ ଠାକୁର ପୂଜା ବି ସରିଗଲାଣି। ଏଇଟା ଆମର ଠାକୁର ଘର। ମୁଁ ଅଲରେଡ଼ି ଠାକୁରଙ୍କ ପୂଜା ବି କରିସାରିଲିଣି, ଦେଖି ନିଅନ୍ତୁ ସାଙ୍ଗମାନେ। ଠାକୁର ପୂଜା ସରିଗଲାଣି। ମା ବାପା ଚା ପିଇସାରିଲେ, ଖାଲି ମୋ ପାଇଁ ଚା ଅଛି, ମୁଁ ପିଇବି ଆଉ ଏଟାକୁ ବାଟିବି, ତାପରେ 10ଟାଟା ଖାଇବା କରିବି। ଆଉ ଅଲରେଡ଼ି ସକାଳେ ସବୁ କିଛି କାମ ସରିଗଲାଣି। ଏବେ ମୁଁ ମାନେ ସକାଳରେ ଖାଇବାଟା ଖାଲି କରିବି, ସରିଲା। ସକାଳୁ ସକାଳୁ ଗୋଟେ ବୋହୂର ଏଇ ହିଁ କାମ, ଉଠିବ, ତାର ନିତ୍ୟକର୍ମ କରିବ, ତାପରେ ଠାକୁର ପୂଜା, ଚା କରି ବାପା ମାଆଙ୍କୁ ଦେବ, ଏଇସବୁ କାମ ସକାଳୁ ସକାଳୁ। ଆଉ ସମସ୍ତେ ବି ଏଇଆ ହିଁ କରୁଥିବେ ଡେଲି ରୁଟିନ୍ରେ, ମୁଁ ବି ଏଇଆ କରେ। ଆଜି ସକାଳରେ ଖାଇବାରେ ଆମର ହେବ ଘୁଗୁନି ସହିତ ପିଠା। ଯେଉଁ ଘୁଗୁନିଟାକୁ ବସେଇଦେବି ପ୍ରେସରରେ, ସେ ହଉ ହଉ ମୁଁ ଇଆଡ଼େ ଚାଉଳ ବି ଗ୍ରାଇଣ୍ଡିଙ୍ଗ କରିଦେବି। ଘୁଗୁନି ପାଇଁ ମୁଁ ଆଳୁ କାଟିନିଏ। ଆଳୁ କାଟିକି ଏକାଥରେ ଘୁଗୁନି ବସେଇଦେବି, ତାପରେ ସେଇଟା ଗ୍ରାଇଣ୍ଡିଙ୍ଗ କରିଦେବି ଚାଉଳ। ପିଠା ସହିତ ଆଜି ଘୁଗୁନି, ବାପା ଖାଇବେ, ନେଇଦିଏ। ମା ଆସିଗଲେ ଗାଧେଇକି, ଏବେ ମୁଁ ପିଠା କରିବି, ଖାଇବୁ। ଦେବାଟା ଆମ ବନ୍ଧୁବାନ୍ଧବ ନା କ'ଣ?
ସେ ଇଏ ରବିତା ଜୋଇଁ।
ଚାଲନ୍ତୁ ପିଠା କରିବା। 11:30, ମୋ ଲେଟ୍ ରୋଷେଇ ହେଇଗଲାଣି। ସେଟା ଖାଉ ଖାଉ ମୋର ଅଇଁଠା ପଡ଼ିଛି, ପରେ ଉଠେଇମି। ଏଠି ଆଗେ ଗ୍ୟାସ୍ରେ ମୁଁ ଅଣ୍ଡା ବସେଇ ଦେଇଛି, ଆଳୁ ଟିକେ ଅଣ୍ଡା ଆଳୁ ବସେଇଦେମି, ତରକାରୀ ହେବ। ତାପରେ ଯାଇ କଂସା ଉଠେଇ ମାଜିମି ଅଣ୍ଡା ବସେଇ ଦେଇ ସାରିଲା ପରେ। ଉପରେ କ'ଣ କରୁଛୁ କ'ଣ? ଏ ଆଳୁଟା କାଟିଦେନି, ଆଳୁଟା କାଟି ଦେଖି, ଆଳୁଟା କେମିତି କାଟୁଛୁ ଦେଖ। ମୁଁ ଏମିତି କାଟି ରଖିଛି, ଏମିତି କାଟିଛି, ତ ସେମିତି କାଟି ଦେଖିଆ। କ'ଣ ଛୁରୀ ଧରି ପାରୁନି ଓ ଫୁଲ, ଛୁରୀ ଧରି ପାରୁନି, କାଟିବ ଦେଖିଆ। ଆଗେ ଦେଖ ଫୁଲ, ଏମିତି କାଟିଛି, କେମିତି ନଳା ନଳା ସେମିତି କାଟି ରଖିବୁ। ତାପରେ ଥାଉ ଥାଉ ଥାଉ, ତ ବହୁତ ମୋର କରିଦେବ ନଷ୍ଟ, ମୋର ସବୁ ଏ ଉପରେ ନଷ୍ଟ କରିଦେବ। ଦିଟା ଆଳୁ ହେଇଯିବ ସାୟଦ, ବାପା ମୁଁ ଖାଇବି ତ ହେଇଯିବ।
ଆଉ ତ
ମା ଖାଇବେନି ନା, ମା ଅଣ୍ଡା ଖାଆନ୍ତି ଜାଣିଛୁ?
ଆଜି ବୁଧବାର ନା?
ମା ଅଣ୍ଡା ବିଲକୁଲ ଖାଆନ୍ତିନି, ବୁଧବାର ହଉ କି ଶୁକ୍ରବାର ହଉ କି ରବିବାର ହଉ, ସେ ଅଣ୍ଡା ଖାଆନ୍ତିନି, ମାନେ ଝୋଳ ଆଳୁ ବି ଖାଇବେନି ହେଲା। ଯାହା ଆମେ ଶ୍ୱଶୁରଙ୍କୁ ଖାଇବୁ ଆଉ।
ତମେ କେତେଟା ଅଣ୍ଡା ପଠେଇବ? କେତେଟା ଅଣ୍ଡା?
ଦିଟା, ବାପାର ଗୋଟେ, ମୋର ଗୋଟେ। ବାପା ପୁଣି ଗୋଟେ ବାପାଙ୍କର ଆଉ ଏତିକି ରହିବ, ବୁଝିଲୁ ତ?
ହୁଁ।
ବାପାଙ୍କର ଗୋଟେରୁ ଅଧା ରହିବ, ସେଟା ପୁଣି ମୁଁ ଖାଇଦେବି। ବାପା ଯାହାହେଲେ ଖାଇକି ଟିକେ ଟିକେ ରଖିବେ, ବୁଝିଲୁ? ଅଣ୍ଡା ତମର ଫୁଟୁଛି, ଯାଉଛି ମସଲା ସଜାଡ଼ିବି। ମା ସେଠି ଯାଇ କ'ଣ କରୁଛନ୍ତି ଦେଖିବା। ବାଡ଼ିରେ କ'ଣ ବାଡ଼ ବୁଝା ହେଉଛି ତ, ସେଇଠି ବାପା ମା ଅଛନ୍ତି। ଖରା ବି ବହୁତ ଜୋର ଖରା ହେଉଛି। ଭାରି ଖରା। ତଳେ ହେଇ ବାଡ଼ ପୋତା ପୋତା ହେଉଛି। ଏଠି ବାବା ଲୋ, ନା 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 ନା, ଶୋଇପଡୁଛି ନା କ'ଣ? ନା ନା।
ମତେ ଆସିବା କଣ ହଉଛି?
ଇସ୍।
ମା ଯାଇ।
ମାଉସୀ, ମାଉସୀ, ଓ ଫୁଲ ମାଉସୀ ଏଇ ତ।
ସୋନାଲି ମାଉସୀ।
ସୋନାଲି ମାଉସୀ, ଓ ଫୁଲ ବୋଲି କେହି ପଚାରି ନା, ଦେଖିଲା ସୋନାଲି।
ମୁଁ ସୋନାଲି ଆଉ ସୋନା।
ଧନ ଶୋଇଛି, ଶୋଇଛି କି ଧନ? କଣ କହୁଛି? କି ଗିଲୋ, କି ଗିଲି, ଓ ଗୁଗୁଲୁ, ମୋର ଗୁଗୁଲି।
ମୁଁ ଡାକି ନହେଲେ ବସିଲା।
ହଁ, ଇସ୍, ଓ ଫୁଲ ଦେଖିଲେ ହସୁଛି, ଦେଖିକି ପଡ଼ିଯିବ, ପଡ଼ିଯିବ ଲୋ ମା। କଣ କହୁ ଧନ, କଣ କହୁଛୁ? ଓ ଫୁଲ ମାଉଛି କି? ମାଉଛି, ମାଉଛି।
ନା।
ଆଜି ପଳେଇବା ପା।
ନା, ପଳେଇବନି। ପମି ବାହାଘର ହବନି, ରହିବି, ଶୁକ୍ରବାର ପଳେଇବି।
ଓହୋ, ରହିବ ତ ନା, ରହିବ ତ ନା, ରହିବ ତ ନା। ସିଆଡ଼େ ବା ମୋର ଅଣ୍ଡା ବସିଲାଣି, କ'ଣ ହେଲା ମୁଁ ଦେଖେ। ସେଟା ଭାତ ବଇଛି, ମସଲା ସରିଜାନି।
ତମର କଣ ହବ?
କୋଉଠି?
ୟାର।
ସେ ମୋର ନାତୁଣୀ, ମୁଁ ତାଙ୍କର ଆଈ।
ଏ ଆଈ କଣ ଅଣ୍ଡା କରିଛି।
ଅଣ୍ଡା ଖାଇବୁ, ଅଣ୍ଡା ଖାଇବୁ। ଏ କଷି ନାତୁଣୀଟା।
ଏ ପୁଅ ହେଇଥାନ୍ତା ଭଲ ହେଇଥାନ୍ତା, ଝିଅ ହେଇଗଲା।
ହୁଁ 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 ହେଇ କାନ୍ଦିଲା, କାନ୍ଦିଲା, କାନ୍ଦିଲା ନା?
ସେ କହୁଛି ବୁଲା ବୁଲା।
ଖାଲି ବୁଲିବ।
ଏମିତି ମାଛ ପତର ପୋଡ଼ା।
ଆମର ଆଜି ନୂଆ ଆଇଟମ୍ ହେଉଛି କରଣ୍ଡି ଶୁଖୁଆ ପତ୍ର ପୋଡ଼ା ହବ ଆଜି। ମା ଆମର ବନଉଛନ୍ତି। ହାଇ, ଏ କୁଆ। ଆମେ ମୋଡ଼ିକି ବାନ୍ଧିକି ଚୁଲି ପକେଇ ହେଇଯିବ ଆଉ। ଫୁଲ ହେଇଗଲା। ମୋର କ'ଣ ହେଲା ଦେଖେ। ଶାଗ ତରକାରୀ। ହେଇଗଲା। ଏଠି ଅଣ୍ଡା ତରକାରୀ ହେଇଛି। ମୁଁ ବଘାରି ଖାଲି ଏଟାକୁ। 1:40, ଭାରି ଖରା, ଏକ ନମ୍ବର ଖରା ପୁରା। ଯାଇଛି ଏ ପଥରରେ ଗୋଡ଼ ଦେଇ ହଉନି। ପୁରା ବାଡ଼ ବୁଝା ହେଇଗଲା, ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ।
ଯାଉଛି କି?
କାଇଁ, ନା ନା, ଇଏ କ'ଣ ଇଏ ବାଲା। ଶୋଇଲେଣି, ଆମେ ଯୋଉଠି ଶୋଇବୁ। ଟାଇମ୍ ହେଲାଣି 1:40। ଯୋଉଠି ଶୋଇବି, ବାପା ଆସିଲେ ଆମେ ଖାଇବାକୁ ଆଉ। ଠିକ୍ ଅଛି ଫ୍ରେଣ୍ଡ, ମୁଁ ଶୋଇକି ଉଠି ଆପଣମାନଙ୍କ ସହିତ କଥା ହେଉଛି। ଏବେ ହେଇଗଲାଣି ସନ୍ଧ୍ୟା 6:30। ବର୍ତ୍ତମାନ ମୁଁ ଚା ବି ବସେଇଲିଣି ସନ୍ଧ୍ୟା ବେଳେ ପିଇବା ପାଇଁ। ବାପା ମୋର ଯାଇଛନ୍ତି କ୍ଷୀର ନେଇକି, ମା ତାଙ୍କ ଯା ଟ୍ୟୁବୱେଲକୁ ପାଣି ପାଇଁ। ଆସିଲେ ଚା ପିଇବେ। ଚା ମୋର ଫୁଟିଲାଣି, ଯିଏ ପିଇବ ସାଙ୍ଗମାନେ ଜଲ୍ଦି ଜଲ୍ଦି ଆସନ୍ତୁ। ଚକୋଲେଟ କେ ତମ ଦିଦି ଦେଇଛନ୍ତି? ଦେଇ ଦେଇଛନ୍ତି ନା?
ମତେ ଭାରି ହଇରାଣ କଲା ଜାଣିଛ ନା, 10 ଟଙ୍କା ନେଇକି 30 ଟଙ୍କାର ଜିନିଷ ଆଣିଲା।
କେ କଠା ହେଲାନି ଆର କେ କଠା ହେଲାନି କି? ପାତୁରିର ଚକୋଲେଟ।
10 ଟଙ୍କା ନେଇଥିଲା, ଗୋଟେ ଚପା ଚପ ଆଣିଲା। ଆଉ 5 ଟଙ୍କାରେ କଣ ଆଣିଲୁ ବାବୁ? ହଁ, ଆଉ 10 ଟଙ୍କାରେ ଆଇସ୍କ୍ରିମ ଖାଇଲା, ଆଉ 10 ଟଙ୍କାରେ ଯୋଉ ଇଏ କଣ ତ ଗେମ୍ସ ଟାଇପର ତାକୁ ଖାଇଲା।
ତାକୁ ଯଦି ନେଇଥିବ 100 ଟଙ୍କା ହାତ ନେଇଥିବ ନା ନା।
କାହାକୁ ମାଗିକି ଆଣିକି।
ମତେ ନଉଛ ନା ପଇସା ନବ ସାଙ୍ଗରେ ନା କି? ଗୁଗୁଲଟା ପଡ଼ିବ ସେପଟରେ। ହଁ, ହେଇବା ଧନ ଏଇଥି ପାପଡ଼ ଖାଇବୁ? ହାଇ କହିଦେ, ହାଇ।
ହାଇ କହ, ହାଇ କହ ଏବେ। ଖପା ନା ଦେ, ମମି ଦେ। ହଁ, କହ ହାଇ, ହାଇ କହ।
ହାଇ ଫ୍ରେଣ୍ଡସ୍।
କହିବୁନି?
ନୋ।
ସେ କହିବନି, ଖା ପାମ୍ପଡ଼ ଖାଇବୁ, ଖା ନା ତରକାରୀ ନା ସବୁ ତା ଧର ଆଜ୍ଞା।
ଆଗ ଖାଇଗଲା ଆଗରେ ବସିନି, ମୁଁ ପେଲି ପେଲି ଖାଇଗଲାନି।
କହିଲେ କାଲି ଯାଇଥିଲି ଗୋଟେ ନୂଆ ମମି ପୁଣି ଗୋଟେ ଆସିବ ଗାଁକୁ ହେଲା, ତୁ ପୁଣା ହେଇଗଲୁଣି ହେଲା। ମୁଁ କହିଲି, ହଁ, ମୁଁ ପୁଣା ହେଇ। ଆମର କୁନମୁନି ମ୍ୟାଡାମ କଥା ହଉଛନ୍ତି ତାଙ୍କ ଭଉଣୀ ସହିତ। ଆମର ପାପୁ ଧନ ଅନା ଆଡେ ଏଇଠି।
ଅନା ଅନନୁ ବେଶୀ ଫୁଲିଲା ଆଉ।
ଧନ ଏଇ ତ।
ହାଇ।
ଇସ୍, ହାଇ ଫ୍ରେଣ୍ଡସ୍।
କହୁନୁ ହାଇ ଫ୍ରେଣ୍ଡସ୍ କହିଦଉନୁ।
ଆଉ ସେ ଆଜିକାଲି ଛୁଆ, ସେ ହାଇ ଗାଇସ୍ କହିବ, ହାଇ ଗାଇସ୍। ଆଉ ଥରେ ଧନ କହ ହାଇ ଗାଇସ୍।
ସେଥିରେ ଏତେ ଆଗ ପଛ ସବୁ ଦେଖାଯାଉଛି।
ଆଉ ଥରେ ହାଇ ଗାଇସ୍ କହ। କଣ ଆଉ ଥରେ ହାଇ ଗାଇସ୍ ଧନ?
ଆଣିବି ଆଉ।
ହାଇ ଗାଇସ୍।
ଅସ୍ତ୍ର ଦେଲେ ବି ଅସ୍ତ୍ରଟା ଟିକେ ଖସରା ହେଇଥିଲେ ଭଲ।
ଚକୋଲେଟ ଖାଇବୁ? ଧରିଛି ମୁଁ ମାମୁଁ କରିବା।